ବନ୍ଧୁ, ଆମର ସୁପ୍ରଭାତ ଅତିଥି ଆମ ସହିତ ଯୋଡ଼ି ହୋଇସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ନଭେମ୍ବର 3ରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ। ଏଥିପାଇଁ ଆସନ୍ତା 9 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନଭେମ୍ବର 10ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। କରୋନା ମହାମାରୀ ବେଳେ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିସ୍ତୃତ ଗାଇଡଲାଇନ ଜାରି ହୋଇଛି। ନାମାଙ୍କନଠାରୁ ଭୋଟ ଦାନ ପର୍ଯ୍ୟନ୍ତ ସବୁକିଛି କରୋନା କଟକଣା ଭିତରେ ହେବ। ଅନଲାଇନରେ ନାମାଙ୍କନ ହେବ। ନାମାଙ୍କନ ଦାଖଲ ପାଇଁ ପ୍ରାର୍ଥୀଙ୍କ ସହ 2 ଜଣ ଯାଇପାରିବେ। ଏଥିପାଇଁ 2ଟି ଗାଡ଼ି ବ୍ୟବହାର କରିପାରିବେ। ପ୍ରାର୍ଥୀମାନେ ସିକ୍ୟୁରିଟି ମନି ମଧ୍ୟ ଅନଲାଇନରେ ଭରିବେ। ଡୋର ଟୁ ଡୋର କ୍ୟାମ୍ପେନିଂରେ ପ୍ରାର୍ଥୀଙ୍କ ସହ 5 ଜଣ ଯାଇପାରିବେ। ରୋଡ୍ ଶୋ ପାଇଁ 5ଟି ଗାଡ଼ିକୁ ଅନୁମତି ମିଳିବ। ସାଧାରଣ ସଭା ପାଇଁ ଜିଲ୍ଲାପାଳ ଅନୁମତି ଦେବେ। ସୁବିଧା ଆପ୍ ଜରିଆରେ ସଭା, ଶୋଭାଯାତ୍ରା ପାଇଁ ଆବେଦନ କରିବାକୁ ପଡ଼ିବ। ସଭାରେ କେତେ ଜଣ ସାମିଲ ହୋଇପାରିବେ, ସେ ନେଇ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ନିଷ୍ପତ୍ତି ନେବେ। ପ୍ରବେଶ ପୂର୍ବରୁ ଭୋଟରଙ୍କର କରାଯିବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କର ଶରୀରର ତାପମାତ୍ରା ଅଧିକ ଥିବ, ସେମାନଙ୍କୁ ମତଦାନର ଶେଷ 1 ଘଣ୍ଟାରେ ଭୋଟ ଦେବାକୁ ଅନୁମତି ମିଳିବ। କ୍ୱାରେଣ୍ଟାଇନରେ ଥିବା ଲୋକମାନେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆସି ମତଦାନ କରିପାରିବେ। 80 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆପଣଙ୍କର ପରିଚୟ କରାଇଦେଉଛି। ଆମ ଗହଣରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କର ଅନେକ ଦିନର ଅନୁଭୂତି, ଅନେକ ନିର୍ବାଚନ ଆପଣ ଦେଖିଥିବେ ନିଶ୍ଚିତ ରୂପେ, କିନ୍ତୁ ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, କରୋନା କଟକଣା ଭିତରେ ନାମାଙ୍କନଠୁ ନେଇ ମତଦାନ ପର୍ଯ୍ୟନ୍ତ ସବୁ କିଛି କରୋନା କଟକଣା ଭିତରେ ହିଁ ହେବ, ତ କେତେ ଚ୍ୟାଲେଞ୍ଜିଂ ହେବ ଏହି ଉପନିର୍ବାଚନ? ଶ୍ରୀଯୁକ୍ତ ସାହୁ, ଆପଣ ମୋତେ ଶୁଣିପାରୁଛନ୍ତି? ତେବେ ନଭେମ୍ବର 3ରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ, ଏଥିପାଇଁ ନିର୍ବାଚନୀ ବିଗୁଲ ବାଜି ସାରିଛି। ନଭେମ୍ବର 3 ତାରିଖ ଘୋଷଣା ହୋଇସାରିଛି, ଯେଉଁଦିନ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ହେବ। ଏଥିପାଇଁ ଆସନ୍ତା 9 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନଭେମ୍ବର 10ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ତେବେ ଏହି ଉପନିର୍ବାଚନ ବେଶ ଚ୍ୟାଲେଞ୍ଜିଂ ହେବ, କାରଣ କୋଭିଡ କଟକଣା ଭିତରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନାମାଙ୍କନଠୁ ନେଇ ମତଦାନ ପର୍ଯ୍ୟନ୍ତ ସବୁକିଛି କୋଭିଡ କଟକଣା ଭିତରେ ହେବ। ଅନଲାଇନରେ ନାମାଙ୍କନ ଦାଖଲ ହେବ ଏବଂ ନାମାଙ୍କନ ଦାଖଲ ପାଇଁ ପ୍ରାର୍ଥୀଙ୍କ ସହ 2 ଜଣ ଯାଇପାରିବେ। ଏଥିପାଇଁ 2ଟି ଗାଡ଼ି ବ୍ୟବହାର କରିପାରିବେ ପ୍ରାର୍ଥୀମାନେ। ସିକ୍ୟୁରିଟି ମନି ମଧ୍ୟ ଅନଲାଇନରେ ଭରିବେ। ତେବେ ଯେଉଁମାନେ ପ୍ରଚାର କରିବେ, ପ୍ରଚାର ପାଇଁ ମଧ୍ୟ କୋଭିଡ କଟକଣା ଲାଗୁ ହୋଇଛି। ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ 5 ଜଣରୁ ଅଧିକ ଯାଇପାରିବେ ନାହିଁ। ରୋଡ୍ ଶୋ ବେଳେ 5ଟିରୁ ଅଧିକ ଗାଡ଼ି ବ୍ୟବହାର ହୋଇପାରିବ ନାହିଁ। ସଭା ଉପରେ ମଧ୍ୟ କଟକଣା, ଏଭଳି ଅନେକ କଟକଣା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କର ଅନୁଭୂତି, ଆପଣ ଅନେକ ନିର୍ବାଚନ ଦେଖିଛନ୍ତି, କିନ୍ତୁ ଏଇ ଯୋଉ ଉପନିର୍ବାଚନ ବିଶେଷ ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, କୋଭିଡ କଟକଣା ଭିତରେ ହେବ ଏହି ଉପନିର୍ବାଚନ, ତେଣୁ କେତେ ଚ୍ୟାଲେଞ୍ଜିଂ ହେବ ଏହି ଉପନିର୍ବାଚନ?
ଇଏ ଗୋଟିଏ ମହାମାରୀ ସମୟର ନିର୍ବାଚନ। ପ୍ରାୟ ସବୁ ନିର୍ବାଚନ ଯେତେ ଘଟିଯାଇଛି, ସେତେବେଳେ ଏମିତି ଆଉ ମହାମାରୀ ଘଟି ନାହିଁ। ତେଣୁ ଆମକୁ ଟିକେ ଭିନ୍ନ ରକମର ପ୍ରିପାରେସନ୍ ନିର୍ବାଚନ କମିଶନ କରିଛନ୍ତି। ସେଥିରେ କହିଛନ୍ତି ଯେ 1000ରୁ ବେଶୀ ଲୋକ କୌଣସି ବୁଥରେ ଭୋଟ ଦେବାକୁ ଯିବେ ନାହିଁ। ତେଣୁ 1000 ଭିତରେ ଲିମିଟ୍ ରହିବ ଏବଂ 6 ଘଣ୍ଟା ଜାଗାରେ 7 ଘଣ୍ଟାର ଭୋଟ ଦିଆଯିବ। ଲୋକଙ୍କ ପ୍ରଚାର ପାଇଁ ଯାହା ଅସୁବିଧା ସୁବିଧା, ତାକୁ ଆଉ ଗୋଟେ ଆଚରଣ ବିଧି ତାକୁ ଲାଗୁ ହେବ। ସେ ଆଚରଣ ବିଧି ହେଉଛି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଚରଣ ବିଧି। ଏଇଟା 1897 ମସିହାର ଆଇନ ସେଟା। ସେ ଆଇନ ନିର୍ବାଚନର ପ୍ରଚାର ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବ। ତେଣୁ 2ଟିରୁ ବେଶୀ ଗାଡ଼ି ନେଇ କେହି ଯିବା ଆସିବା କରିପାରିବେ ନାହିଁ। 5 ଜଣରୁ ବେଶୀ ଲୋକ ଏକାଠି ହୋଇପାରିବେ ନାହିଁ। ଏ କେବଳ ଯଦି ଏମ୍ଏଲ୍ଏଙ୍କ ନିର୍ବାଚନ ଧରାଯାଏ, ତାର ତ ଲକ୍ଷାଧିକ ଲୋକ, ଏବଂ ଯଦି ଏମ୍ପିଙ୍କ ନିର୍ବାଚନ ଧରାଯାଏ, ତେବେ ତ 7 ଲକ୍ଷ 8 ଲକ୍ଷ ଲୋକ। ତେଣୁ ଘର ଘର ପ୍ରଚାର କରିବା ଆଙ୍କ ପକ୍ଷରେ ଗୋଟେ ମାସକ ଭିତରେ ସମାପନ କରିପାରିବେ ନାହିଁ। ତେଣୁ ଏ ନିର୍ବାଚନ ଅନ୍ୟ ନିର୍ବାଚନ ଠାରୁ ଟିକେ ଭିନ୍ନ ହେବ। ଲୋକେ ନିଜ ଜୀବନକୁ ରକ୍ଷା କରିବାକୁ ଯାଇକି ତାଙ୍କର ଯେଉଁ ଅଧିକାର ଅଛି, ଭୋଟ ଦେବାର ଅଧିକାରକୁ ବୋଧେ ଗୌଣ ଦେଖିବେ। ଯଦି ଅସୁବିଧା ହୁଏ, ଅନେକ ଲୋକ ନ ଯାଇପାରନ୍ତି। ବିଶେଷତଃ ଯେଉଁମାନଙ୍କ ଲୋକଙ୍କ ଘରେ ପରିବାରରେ କେହି ରୁଗ୍ଣ ଅଛନ୍ତି, ସଂକ୍ରମିତ ଅଛନ୍ତି, ସେମାନେ ଡରିବେ ବୋଧେ ଯିବା ପାଇଁ। ଏଇସବୁ ଦୃଷ୍ଟିରୁ
ସେଇ କଥା ଉଠୁଛି ଯେ ଯାହା ବର୍ତ୍ତମାନ ନିୟମ କରାଯାଇଛି, କଟକଣା ଭିତରେ ଯାହା ନିୟମ କରାଯାଇଛି ଯେ ଗୋଟିଏ ବୁଥରେ 1000ରୁ ଅଧିକ ଲୋକ ଯାଇପାରିବେ ନାହିଁ ଏବଂ ଯେଉଁମାନେ କୋଭିଡ ପଜିଟିଭ ଅଛନ୍ତି ବା କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେଇପାରିବେ। ଶେଷ ଏକ ଘଣ୍ଟା ସେମାନଙ୍କ ପାଇଁ ମଧ୍ୟ ବୁଥ ଖୋଲାଯିବ ବା ସେମାନେ ଯାଇ ଭୋଟ ଦେଇପାରିବେ। କିନ୍ତୁ ବଡ଼ କଥା ହେଲା, ପ୍ରକୃତରେ କେତେ ଲୋକ ମତଦାନ କରିବାକୁ ଯିବେ? କାରଣ ଏଇ କୋଭିଡ କଟକଣା ଏକ ତ ରହିଛି, ଦୁଇରେ ସୋସିଆଲ ଡିଷ୍ଟାନ୍ସିଂ ଯାହାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଭଳି ପରିସ୍ଥିତିରେ ଲୋକମାନେ ଭୋଟ ଦେବାକୁ ଯିବାକୁ ଆଗ୍ରହ ପ୍ରକାଶ କରିବେ ତ?
କରିବେ। ମୋ କହିବା କଥା, ଏ 1000ରୁ ବେଶୀ ଲୋକ ଯିବେ ନାହିଁ ନୁହେଁ। ପ୍ରତି ବୁଥର ମାକ୍ସିମମ୍ ସୀମା ହେଉଛି 1000 ସୀମା। ତେଣୁ 1000 ବେଶୀ ଯେଉଁଠି ଥିବେ, ଦୁଇଟା ବୁଥ ହେବ। ଲୋକକୁ ଏମିତି କୁହାହେଇଛି ଯେ ଯେଉଁମାନେ ସଂକ୍ରମିତ ଅଛନ୍ତି ତାଙ୍କୁ ଶେଷ ମୁହୂର୍ତ୍ତରେ ନିଆଯିବ, ଶେଷ ଘଣ୍ଟାରେ ନିଆଯିବ ଏବଂ ଯେଉଁମାନେ ଯିବେ ତାଙ୍କୁ ହାତରେ ଦିଆଯିବ ଦସ୍ତାନା। ତେଣୁ ଛୁଇଁକି ଯେଉଁ ଟିପିବେ, ବୋତାମ ଟିପିବେ, ସେଟାକୁ ପୁଣି ଫୋପାଡ଼ି ଦେବେ। ତେଣୁ ତାଙ୍କ ସଂକ୍ରମଣ ଆଶଙ୍କା ଯେତେ କମ୍ ହେବ। ଆମେ ତ ଏ ତ ପ୍ରତିରୋଧକ ବ୍ୟବସ୍ଥା, ଏ ତ ଔଷଧ ନୁହେଁ। ଏଇଟା ଆମେ ନିଜକୁ ନିଜେ ବଞ୍ଚେଇ ରଖିବାର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ତେଣୁ ସେଥିରେ ଲୋକଙ୍କୁ ଡରିବାର ନାହିଁ। ଡରିବାର ହେଉଛି ଏଇଆ ଯେ ସେମାନେ ଯେଉଁ ଘରୁ ଆସିବେ ବାଟରେ ତା ଦେହରେ କିଏ କାଳେ କ'ଣ ଥିବ, ଏଇ ଡର ଲୋକଙ୍କୁ ଅଟକେଇ ଦେବ ବେଶୀ। ତାଙ୍କୁ ଆଉ ଏକାଧିକ ଲୋକ ଆସିପାରିବେନି, ଠିଆ ହେବେ ସବୁ ଗୋଟେ 2 ମିଟର ପାଖାପାଖି 2 ଗଜ ଦୂରରେ ଠିଆ ହେଇ ରହିଥିବେ। ଏଇଗୁଡ଼ାକ ଲୋକଙ୍କୁ ଟିକେ ସଂଯତ କରିଦେବ, ତାଙ୍କ ସଂଖ୍ୟା କମିଯିବାର ମୋର ସମ୍ଭାବନା ଅଛି। କିନ୍ତୁ ଆପଣ ଜାଣିଛନ୍ତି, ସବୁ ଭୋଟ ବ୍ୟବସ୍ଥାରେ କେତେ ଗୁଡ଼ିଏ କମିଟିର ଲୋକ ଥାଆନ୍ତି ଯେ ଅମକ ଦଳ, କ ଦଳ ଲୋକ ଅଛନ୍ତି, ଖ ଦଳ ଲୋକ ଅଛନ୍ତି, ଗ ଦଳ ଲୋକ ଅଛନ୍ତି। ତାଙ୍କ ଭିତରେ ଲୋକମାନେ ଆସିବେ। ପ୍ରାୟ 35% ଲୋକ ଯେଉଁମାନେ କୌଣସି ଦଳର ନୁହନ୍ତି କିମ୍ବା ହେବା ଭଳି ଅବସ୍ଥାରେ ନାହାନ୍ତି, ମତ ବଦଳାନ୍ତି, ସେଇମାନଙ୍କୁ ଆକୃଷ୍ଟ କଲେ ତାଙ୍କର ବିଜୟର ଯେଉଁ ପତାକା ଉଜ୍ଜଳିବା ପାଇଁ ୟାଙ୍କୁ ସୁବିଧା ହେବ। କାରଣ ଅନେକ ସମୟରେ ପ୍ରତିଦ୍ୱନ୍ଦ୍ୱୀ ଠାରୁ ବହୁତ କମ୍ ଭୋଟରେ ଲୋକ ଜିତିଥାନ୍ତି। ସେଇ କମ୍ ଭୋଟକୁ ନିର୍ଣ୍ଣାୟକ ଭୂମିକା ନେବେ ଯେଉଁମାନେ ଆଜିକାଲି ପାଠ ପଢ଼ିଛନ୍ତି, ଯେଉଁମାନଙ୍କର ବାପା ମାଆଙ୍କ ଉପରେ ମତ ଉପରେ ନିର୍ଭର ନ କରି ନିଜ ମତ ଉପରେ ଭୋଟ ଦେବେ। ତେଣୁ ଜନ୍ମରୁ ସେମାନେ କଂଗ୍ରେସ ନୁହନ୍ତି କି ବିଜେଡ଼ି ନୁହନ୍ତି କି ବିଜେପି ନୁହନ୍ତି, ମତ ବଦଳାଇବେ। ସେଇମାନଙ୍କ ସଂଖ୍ୟାକୁ ଉପରେ ନିର୍ଭର କରୁଛି କିଏ ଜିତିବ, କିଏ ହାରିବ। ତେଣୁ ମୋ ମତରେ ଯେହେତୁ ଏଇଟା ମହାମାରୀ ଅଛି, ଲୋକେ ଗୋଟେ ରକମର ତାଙ୍କୁ ଗୋଟେ ଡରେଇ ଦିଆହେଇଛି। ମାନେ ଡରେଇ ଦିଆହେଇଛି ମାନେ ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ପ୍ରିଣ୍ଟ ମିଡ଼ିଆରେ ହେଉ, ଲୋକଙ୍କୁ କୁହାଯାଉଛି ଯେ ଦୂରରେ ରୁହ। ଅର୍ଥାତ୍ ଆମେ ଯେତେ ସମ୍ପର୍କକୁ ଛିନ୍ନ କରିବା, ପରସ୍ପର କଥା କହିବାନି, ଚୁପ୍ ହେଇକି ରହିବା, ଏଇସବୁ କାରବାର ଲୋକଙ୍କୁ ଟିକେ ଭୋଟ ଦେବାରୁ ନିରୁତ୍ସାହିତ କରିପାରେ।
ନିଶ୍ଚିତ ରୂପେ ଲୋକମାନେ କୋଭିଡ କଟକଣାକୁ ମାନି କେତେ ଦୂର ଭୋଟ ଦେବାକୁ ଯାଉଛନ୍ତି, ତା ଉପରେ ତ ନଜର ରହିବ। ସୁତ ସାହୁ, ଆଉ ଗୋଟେ କଥା, ଆମେ ଯେମିତି ଆଲୋଚନା କରୁଥିଲେ ପ୍ରଚାର, ଆମ ନିର୍ବାଚନ କଥା ଯଦି କହିବା, ପ୍ରଚାର ସର୍ବସ୍ୱ ନିର୍ବାଚନ। କିନ୍ତୁ ଏଥର କୋଭିଡ କଟକଣା ଭିତରେ ପ୍ରଚାର ଉପରେ ମଧ୍ୟ କଟକଣା ରହିଛି। ଡୋର ଟୁ ଡୋର କ୍ୟାମ୍ପେନିଂ ବେଳେ 5ରୁ ଅଧିକ ଲୋକ ଯାଇପାରିବେ ନାହିଁ। ଏମିତିକି ରୋଡ ଶୋରେ 5ଟିରୁ ଅଧିକ ଗାଡ଼ି ବ୍ୟବହାର କରାଯିବ ନାହିଁ ଏବଂ ଯେଉଁ ସଭା ସମିତି ହେବ ତା ଉପରେ ମଧ୍ୟ କଟକଣା। ଏବଂ ଏ କୋଭିଡ କଟକଣା ଭିତରେ ସଭାକୁ କେତେ ଲୋକ ଆସିବେ, ସିଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତ ବଡ଼ କଥା ହେଉଛି, ଏଇ ପ୍ରଚାର ଯେଉଁମାନେ ଦଳମାନେ କରୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେବେ। ତେଣୁ ଯେହେତୁ ପ୍ରଚାର ଠିକ ଭାବରେ ହେଇପାରିବ ନାହିଁ, ତାର ଇମ୍ପାକ୍ଟ ମଧ୍ୟ ପଡ଼ିବ ବୋଲି ଆମେ କହିପାରିବା।
ପ୍ରଚାର ହେଇପାରିବ। ଆଗ କାଳର କଥା ଭାବନ୍ତୁ ନାହିଁ। ଏବେ ସୋସିଆଲ ମିଡ଼ିଆ ଅଛି, ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ସମାଜ ମାନେ ପ୍ରିଣ୍ଟିଂ ମିଡ଼ିଆ ଅଛି, ବିଭିନ୍ନ ସମ୍ବାଦପତ୍ର ଅଛି, ଲୋକଙ୍କୁ ପ୍ରଚାର ଯଥେଷ୍ଟ ଅଛି। ଲୋକଙ୍କ ଇଚ୍ଛା ଉପରେ ନିର୍ଭର କରୁଛି କିଏ ଆସିବ ନ ଆସିବେ। ସେଇ ଇଚ୍ଛାକୁ ବଢ଼େଇବା ପାଇଁ ସରକାର ତାଙ୍କୁ କହିଛି ଯେ ତୁମେ ସବୁ ଦୂରରେ ରହିବ, ତୁମକୁ ଆମେ ସବୁ ଦରକାର ହେଲେ ଦସ୍ତାନ ଦେବୁ ହାତରେ ଲଗାଇବା ପାଇଁ, ଯଦି ତୁମ ମୁଖା ନଥିବ ମୁଖା ବି ଦେବେ, ମାସ୍କ ପିନ୍ଧିବାକୁ ଦେବେ ଏବଂ ସବୁ ସାନିଟାଇଜର ବି ରଖିବେ, ଏସବୁ ବୁଥରେ ଥିବ। ତେଣୁ ବୁଥ୍ ପାଇଁ ଏ ଡରଟା ବହୁତ କମେଇବା ପାଇଁ ଚେଷ୍ଟା କରିଛନ୍ତି କମିଶନ। ଆମ ଲୋକ ଯେଉଁମାନେ ପ୍ରଚାର କରିବେ ସେମାନେ ଘର ଘର ଯାଇ ପ୍ରଚାର କରିପାରିବେ। ମିଟିଂ ତ ପ୍ରାୟ ମନା, କାରଣ 100ରୁ ବେଶୀ ଲୋକ ତ ହେବେ ନାହିଁ। 100 ଲୋକ ରହିବା ପାଇଁ ପ୍ରାୟ 2 ଗଜ ଦୂରତା ପ୍ରତ୍ୟେକ ଭିତରେ ରହିବାକୁ ହେଲେ ଏତେ ଲୋକଙ୍କୁ ଆଣିକି ଜୁଟେଇବା ବଡ଼ କଷ୍ଟ ହେବ। ତେଣୁ ସେ ୱେବିନାର ବାଟେ କିମ୍ବା ଇଣ୍ଟରନେଟ୍ ବାଟେ ସେମାନେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ।
ଏବଂ ଯେଉଁମାନେ ମୂଲିଆ ଶ୍ରେଣୀର, ଯେଉଁମାନେ ସବୁ ବସ୍ତିରେ ଅଛନ୍ତି ବା ଗାଁ ଗହଳି ଭିତରେ ଅଛନ୍ତି, ସେମାନଙ୍କୁ ତ ଆଉ ପହଞ୍ଚି ହେବନି ଇଣ୍ଟରନେଟ୍ ଜରିଆରେ। ତେଣୁ ସେମାନଙ୍କ ପାଖକୁ ଘର ଘର ଯିବାକୁ ପଡ଼ିବ। ତାର ପାଇଁ ସମୟ ବହୁତ କମ୍। ଗୋଟେ ମାସ ଭିତରେ ଲକ୍ଷେ ଲୋକଙ୍କ ପାଖକୁ ପହଞ୍ଚିବା।
ସେଇ କଥା ହିଁ ଉଠୁଛି ଯେ ପ୍ରକୃତରେ ଡୋର ଟୁ ଡୋର କ୍ୟାମ୍ପେନ୍ର ବହୁତ ପ୍ରଭାବ ଥାଏ ଯଦି ଇଲେକ୍ସନ ବେଳେ ଦେଖିବା, ଏବଂ ଆମେ ଯେମିତି ଆଲୋଚନା କରୁଛେ ସମୟ ବହୁତ କମ୍ ରହିଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ ପାଇଁ କଟକଣା ମଧ୍ୟ ରହିଛି, 5ରୁ ଅଧିକା ଲୋକ ଯାଇପାରିବେ ନାହିଁ। ତ ସୋସିଆଲ ମିଡିଆରେ ଆପଣ ଯେମିତି କହୁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର ହୋଇପାରିବ, କିନ୍ତୁ ସେଇ ପ୍ରଭାବ ପଡ଼ିପାରିବ କି ଯାହା ଡୋର ଟୁ ଡୋର କ୍ୟାମ୍ପେନିଂରେ ପଡ଼େ?
ଡୋର ଟୁ ଡୋର କ୍ୟାମ୍ପେନିଂରେ ଗୋଟେ ବଡ଼ ଭିତିରିଆ କଥା ଥାଏ ଯେ ଲାଞ୍ଚ ଦିଆଯାଏ। ଡୋର ଟୁ ଡୋର କ'ଣ ଲୋକ ଜାଣିନାହାନ୍ତି କି ଠିଆ ହେଇଛି? ଲୋକ ଜାଣିଛନ୍ତି। ଏମାନେ ଯାଇକି ତାକୁ ଲୋଭାନ୍ତି, ପଇସା ଦିଅନ୍ତି। ସେଇଟା ହେଉଛି ଡୋର ଟୁ ଡୋର ଆକ୍ଟିଭିଟିର ସେଇଟା ହେଉଛି ମୂଳ କାରଣ। ନଗଲେ ବି ଲୋକ ଯାହାକୁ ଭୋଟ ଦେବେ ଠିକ୍ କରିସାରିଛନ୍ତି। ନଗଲେ ସେ ଯେ ନ ଯିବେ ଭିନ୍ନ କଥା, ଯଦି ଯିବେ କାହାକୁ ଭୋଟ ଦେବେ ଠିକ୍ ହେଇସାରିଛି। ଡୋର ଟୁ ଡୋରରେ 5 ଜଣ ମାନେ ସେ ଲୋକ ଯେ ଆସିବ କଥାବାର୍ତ୍ତା କରିବ ତାକୁ ମିଶେଇ 5, ତେଣୁ ଇଏ 2 3ରୁ ବେଶୀ ଯାଇପାରିବେନି। ଏମିତି ବୁଲି ବୁଲି ପ୍ରତ୍ୟେକ ଘରୁ ଚାଲି ଚାଲି ଯିବେ, ଗାଡ଼ି ନେଇକି ଗଲେ ବି ପ୍ରତ୍ୟେକ ଲୋକଙ୍କୁ ଭିନେ କହିବେ। ଏଇ ସମୟ ବହୁତ ଦରକାର କରିବ। ତେଣୁ ଲୋକେ ନିର୍ଭର କରିବେ ଆପଣମାନଙ୍କ ମିଡ଼ିଆ ଉପରେ ଆଉ ପ୍ରିଣ୍ଟ ମିଡ଼ିଆ ଉପରେ। ଏସବୁ ନିର୍ଭର ହେଇକି ଲୋକଙ୍କୁ ଜଣେଇ ଦିଆଯିବ। ଆଜିକାଲି ଲୋକ ଆଗ ଲୋକ ଭଳି ନାହାନ୍ତି ଯେ ତାଙ୍କୁ ବତେଇବାକୁ ପଡ଼ିବ କାହାକୁ ଭୋଟ ଦେବ ବୋଲି। ଏ ଯେଉଁମାନେ ସବୁ ଟିକେ ଯାହାକୁ ଅମାନିଆ ବୋଲି ମହାମାରୀ ସମୟରେ କହୁଛନ୍ତି, ଭୋଟ ବେଳେ ବି ଅମାନିଆ ଅଛନ୍ତି। ମୋ ଦଳ ଲୋକ ହେଇଥିଲେ ବି ମୋତେ ଭୋଟ ଦେଇନପାରେ, କାରଣ ତାର ପିଲା ଯଦି ମରିଥିବ ମହାମାରୀରେ ସେ ଚିଡ଼ି ଯାଇଥିବ ଗଭର୍ଣ୍ଣମେଣ୍ଟ ଉପରେ, କାରଣ ତାକୁ ଲୋକକୁ ଦେଖା କରିବାକୁ ଦେଉନାହାନ୍ତି, ତାଙ୍କ ସହ କଥାବାର୍ତ୍ତା କରି ଦେଉନାହାନ୍ତି। ଯଦି ବନ୍ୟାରେ ତା ଘର ଯାଇଥିବ ସିଏ ବି ଚିଡ଼ି ଯାଇଥିବ, କାରଣ ତାକୁ ତା ଏପର୍ଯ୍ୟନ୍ତ ସହାୟତା ମିଳିନି। ଏଗୁଡ଼ା ସିନା ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଯିବ, କିନ୍ତୁ ଏଷ୍ଟାବ୍ଲିଶମେଣ୍ଟ ଲୋକମାନେ ତାଙ୍କୁ ଯାଇକି ଭୂତେଇବା ମାନେ ଭୁଲେଇବା ଆରମ୍ଭ କରିବେ ଯେ ତୋ ଘର ତିଆରି କରିଦେବି, ତୋର ଲିଷ୍ଟ ଅଛି, ଅମୁକ ଅଛି, ତାର ପିଲା ତୋର ଯେଉଁ ମରିଗଲା ସେ ତା କୋଭିଡ଼ ଯୋଗୁଁ ମରିନି, ଏମିତି ବହୁତ ଭ୍ରାନ୍ତି ଧାରଣା ବି ଦିଆଯାଇପାରେ। ତା ଭିତରେ ଲୋକ ବାଛି ନେବେ କିଏ ସତ କହୁଛି କିଏ ମିଛ କହୁଛି। କିନ୍ତୁ ଆମର ଭୋଟ ଦେବା ଗୋଟେ ରକ୍ତଗତ ଦୋଷ ହୋଇଯାଇଛି। ଆମେ ଜନ୍ମରୁ ଆମେ କଂଗ୍ରେସ କି ବିଜେଡ଼ି କି ବିଜେପି ଏମିତି ଗୋଟେ ହେଇଯାଇଛୁ। କେବଳ ପିଲା ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଅଧିକା ଭୋଟ ଦେବାକୁ ଆସିବେ, ସେଇ ଯେଉଁମାନେ ସବୁ ନୂଆ କରି ଭୋଟର ହେବେ ସେଇମାନେ ଠିକ୍ କରିବେ, ନିର୍ଣ୍ଣାୟକ ଭୂମିକା ନେବେ। ସେଇମାନଙ୍କୁ ଆଙ୍କର ରୋଡ଼ ଟୁ ଡୋର ପ୍ରଚାର ଯେଉଁ ହେବ, ସେଇମାନଙ୍କୁ ଏମାନେ କେତେ ହାତ କରିପାରୁଛନ୍ତି ତା ଉପରେ ନିର୍ଭର କରୁଛି ଆଙ୍କର ବିଜୟର ଆଶା।
ନିହାତି ଭାବେ ଆଜିକାଲି ଆପଣ କହୁଛନ୍ତି ପାରମ୍ପରିକ ଭୋଟ ଯାହା ଅଛି ତାହା ବିଶେଷ ଭାବରେ ପ୍ରଭାବିତ ହୋଇନପାରେ, କିନ୍ତୁ ଯେଉଁମାନେ ନୂତନ ପିଢ଼ିର ଭୋଟର ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିଛନ୍ତି ଏବଂ ସେମାନେ ସିଚୁଏସନ୍ ଦେଖି ଡିସାଇଡ୍ କରନ୍ତି ପ୍ରକୃତରେ କାହାକୁ ଭୋଟ ଦେବାର ଆବଶ୍ୟକତା ରହିଛି, ସେଇ ଭୋଟରମାନେ ପ୍ରକୃତରେ କ'ଣ କରୁଛନ୍ତି ତା ଉପରେ ନଜର ରହିବ। ସେ ତ ଆଉ ଗୋଟେ ବଡ଼ କଥା ଯଦି କହିବା, ନିର୍ବାଚନୀ ମୁଦ୍ଦା ତାହା ମଧ୍ୟ ବେଶ ଗୁରୁତ୍ୱ ରଖେ। ଏଇ ଉପନିର୍ବାଚନ କଥା ଯଦି କହିବା, ବାଲେଶ୍ୱର ସଦର କଥା କୁହନ୍ତୁ, ଆଦର୍ଶ ବସ୍ତି କଥା କୁହାଯାଉଛି, ବସ୍ତିକୁ ଆଦର୍ଶ କଲୋନୀ କରିବା କଥା କୁହାଯାଉଛି, ଏବଂ ତିର୍ତ୍ତୋଲ ଯଦି କହିବା ଯେଉଁ ସେତୁ ନିର୍ମାଣ ସେ ପ୍ରସଙ୍ଗ ମଧ୍ୟ ଅଛି। କିନ୍ତୁ ଏସବୁ ପ୍ରସଙ୍ଗ ତ ରହିବ, ତା ବାଦ ସବୁଠୁ ବଡ଼ ଇସ୍ୟୁ ଏଥର କୋଭିଡ ପରିଚାଳନା ରହିବ କି? ସବୁ ଇସ୍ୟୁକୁ କୋଭିଡ ପରିଚାଳନା ହିଁ ସବୁଠୁ ମୁଖ୍ୟ ରହିବ କି?
ଆପଣମାନେ ଲକ୍ଷ୍ୟ କରୁଥିବେ ସବୁ କହୁଛନ୍ତି, କିନ୍ତୁ ଶ୍ରମ ନିଯୁକ୍ତି ବିଷୟ କେହି କହୁନାହାନ୍ତି। ଯେଉଁମାନେ ସବୁ ଅଧିକା ନୂଆ ଭୋଟର ହେବେ ତା ଭିତରେ ଶିକ୍ଷିତ ଲୋକ ବେଶୀ, ସେମାନେ ରୋଜଗାର ଚାହାନ୍ତି, କର୍ମ ନିଯୁକ୍ତି ଚାହାନ୍ତି, ସେଇ ବିଷୟରେ କେହି କହୁନାହାନ୍ତି। ଏମାନଙ୍କ ଟାର୍ଗେଟ୍ ହେଉଛନ୍ତି ଗାଁର ମଳିମୁଣ୍ଡିଆ ଲୋକ, ତତେ ଅମକ ଦେବି ସମକ ଦେବି, ରାସ୍ତାରେ ପୋଲ ହେଇଗଲା, ଏଗୁଡ଼ା ଦେଖେଇବେ। ତେଣୁ ଯେଉଁମାନଙ୍କ ନିର୍ଣ୍ଣାୟକ ଭୂମିକା ନେବା ଲୋକ ସେମାନେ ଠିକ୍ କରୁଛନ୍ତି କାହାକୁ ଦେବେ ନ ଦେବେ। ମୁଁ ତ ଏଠି କହିବିନି କେଉଁଠି ଦଳ ସପକ୍ଷରେ କି ବିପକ୍ଷରେ କହିବିନି, କିନ୍ତୁ ଲୋକଙ୍କର ମତ ସେ ଯେଉଁ ନୂଆ ଭୋଟର ସେମାନେ ମତ ଠିକ୍ କରିସାରିଛନ୍ତି କାହାକୁ ଦେବେ, କିନ୍ତୁ ତାଙ୍କ ମତକୁ ବଦଳାଇବା ପାଇଁ ମାସେ ସମୟ ଅଛି ବର୍ତ୍ତମାନ ପ୍ରାର୍ଥୀମାନଙ୍କ ପାଖରେ ଅଛି। ସେ ଯାଇକି ବୁଝେଇ ପାରନ୍ତି ଯେ ଏଇ ଅବସ୍ଥାରେ ଆମେ ତୁମର ନିଯୁକ୍ତି ଦେଇପାରୁନୁ, ତୁମେ ବେକାର ଅଛ, କିମ୍ବା ତୁମେ ଆସିଗଲ ସୁରଟରୁ ତୁମକୁ ହଇରାଣ ହେଇଗଲ, ଆମେ ଏଇ ଅସୁବିଧା ଯୋଗୁଁ ହେଲାନି, ଆମେ ନହେଲେ ଭଲ କରିଥାନ୍ତୁ, ଏମିତି ବୁଝେଇ ପାରନ୍ତି ଶାସକ ଦଳ, ଆଉ ବିରୋଧୀ ଦଳ ତାକୁ ଏକ୍ସପ୍ଲଏଟ୍ କରିପାରନ୍ତି। ତେଣୁ ଏଇ ଭିତରେ ଏଇଗୁଡ଼ା ଶୁଣି ଶୁଣି ଲୋକଙ୍କର ମତ ବଦଳି ଯାଇପାରେ ଏ ମାସ ଭିତରେ। ତେଣୁ ଆପଣ 10-15 ଦିନ ଥିବ ଇଲେକ୍ସନ୍ ପୂର୍ବରୁ ଜାଣି ହେଇଯିବ କୁଆଡ଼େ ହାୱା ବହୁଛି। ଏବେଠୁ ଖାଲି ଆପଣ ଜେନେରାଲ ଗୋଟେ ସାଧାରଣ ମନ୍ତବ୍ୟ ଦେଇପାରିବେ ଯେ ଆପଣ ନିଯୁକ୍ତି ପ୍ରଥା ଯିଏ କେଉଁ ନିଯୁକ୍ତି ବ୍ୟବସ୍ଥା ଯିଏ କରୁନାହିଁ, ଯିଏ ଚିକିତ୍ସା ବ୍ୟବସ୍ଥା ବେଶୀ ବଢ଼ଉନାହିଁ, ଯେ ଲୋକ ରୋଗ ଧ୍ୱଂସ ହେଇଗଲା ପରେ ତାକୁ ଭେଣ୍ଟିଲେଟର ମିଳୁନାହିଁ କିମ୍ବା ICU ମିଳୁନାହିଁ, ତା ପରିବାର ଲୋକ ଏମାନେ ସବୁ ବିରକ୍ତ ହେଇକି ଅଛନ୍ତି। ତାଙ୍କୁ ଆମକୁ ସୁଧାରିବାକୁ ପଡ଼ିବ ଶାସକ ଦଳକୁ ବିରୋଧୀ ଦଳଙ୍କୁ ସେଇ ତାକୁ ବେଶୀ ଉତ୍ସାହିତ କରିବାକୁ ପଡ଼େ, ଦିଅ ନାହିଁ ବୋଲି। ଏମିତି ପ୍ରଚାର ଚାଲିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫେଜ୍ ଗୋଟେ। ଅନ୍ୟ ସମୟରେ ଏମିତିକା ନିର୍ବାଚନ ହୁଏ ନାହିଁ ଯେମିତି ଏ ବର୍ଷ ହେବ। ଏଥିରେ ବେଶୀ ଗୋଟେ ଯାହାକୁ କୁହନ୍ତି ସବଷ୍ଟାନ୍ସିଆଲ ଭୋଟ ହେବ, ଯାହା ଭିତ୍ତିମୂଳକ ଭୋଟ ହେବ। ଆଉ ମନେ ମାନେ ଉଚ୍ଚାଟ ଦେଇ, ଉତ୍ସାହ ଦେଇ, ଲୋକଙ୍କୁ ଭୁଲେଇକି ଭୋଟ ନେବାର ବଳ ବୋଧେ କମି ଆସୁଛି। ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବେଶୀ, ସୋଶାଲ ମିଡ଼ିଆ, ଏଗୁଡ଼ା ବେଶୀ ନିର୍ଣ୍ଣାୟକ ଭୂମିକା ନେବେ।
ନିଶ୍ଚିତ ରୂପେ ସହିତ ସାହୁ, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ପ୍ରକୃତରେ କ'ଣ ସବୁ ମୁଦ୍ଦା ରହିବ, କହିବା କଥା ହେଲା ଏହା ଯେ କୋଭିଡ ପରିଚାଳନା ପ୍ରକୃତରେ ସରକାର କେତେ ଦୂର କରିଛନ୍ତି ବା କିଭଳି କରିଛନ୍ତି, ଆମେ ଅନୁମାନ କରିପାରିବା ଯେ ତାର ରିଫ୍ଲେକ୍ସନ ଏଇ ଉପନିର୍ବାଚନରେ ଦେଖିବାକୁ ମିଳିବ। ସରକାରୀ ଦଳ କେତେ ଆଦୃତି ଲାଭ କରିଛି ନା କରିନାହିଁ, ତାର ରିଫ୍ଲେକ୍ସନ ଏଇ ଉପନିର୍ବାଚନରେ ଦେଖିବାକୁ ମିଳିବ।
ସେ ମିଳିବ, କିନ୍ତୁ ଆପଣ ଜାଣନ୍ତି ଏଥରକ ଉପନିର୍ବାଚନ 11ଟା ରାଜ୍ୟରେ ହେଉଛି, ଗୋଟେ ସାଧାରଣ ନିର୍ବାଚନ ହେଉଛି ବିହାରରେ। ତେଣୁ ଆମର କୋଭିଡ ସାଙ୍ଗରେ ଯେଉଁ ବନ୍ୟା ଓଡ଼ିଶା ବିହାରରେ ବେଶୀ କାମ ପ୍ରଭାବିତ କରିବ, ଅନ୍ୟ ଦେଶ ଅନ୍ୟ ପ୍ରଦେଶ ଗୁଡ଼ିକ ପ୍ରଭାବିତ କରିବନି, ଅନ୍ୟ କେବଳ ମହାମାରୀଟା ପ୍ରଭାବିତ କରିବ। ତେଣୁ ଏଗୁଡ଼ା ମୁଦ୍ଦା ନୁହେଁ, ଏଗୁଡ଼ା ସାମୟିକ ଚିନ୍ତା। ସାଧାରଣତଃ ଯେ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଯାଏ, ସରକାର ବିରୁଦ୍ଧରେ ଯାଏ, ଏଇଟା ବିରୋଧୀମାନେ ଏଇଟାକୁ ଏକ୍ସପ୍ଲଏଟ୍ କରନ୍ତି। ତାକୁ ସରକାରୀ ଦଳର ଚିନ୍ତା ହେବ ଏଗୁଡ଼ା କେମିତି ଓଲଟେଇବା, ଲୋକଙ୍କୁ ବୁଝେଇବା ଦରକାର ଯେ ଏଇଟା ଅବସ୍ଥା ଏମିତି ହେଇଛି ଯେ ଆମେ ଚାହିଁଛୁ ବହୁତ, ଯେତେ କରିବା କଥା କରିଛୁ, ତେଣୁ ଆମେ ଯେ ତୁମ ପାଇଁ ନାହୁଁ ଏଇଟା ତୁମେ ଭାବନା। ଏଗୁଡ଼ା ଶାସକ ଦଳ ତରଫରୁ ପ୍ରଚାର ହେବ ଏବଂ ବିରୋଧୀ ଦଳମାନେ ତାକୁ ଏକ୍ସପ୍ଲଏଟ୍ କରିବେ। ତେଣୁ ମୁଦ୍ଦା ତ ଅଛି, ଏଇଟା ସାମୟିକ ମୁଦ୍ଦା। ଏଇ ସାମୟିକ ମୁଦ୍ଦାଟା ଯେଉଁ ପରମାନେଣ୍ଟ ମୁଦ୍ଦା, ଯେଉଁଟା ନିଯୁକ୍ତି ଦିଅ, ଲୋକଙ୍କ ଜୀବନଧାରଣ ମାନ ବଢ଼ାଅ, ରାସ୍ତାଘାଟ ଦିଅ, ଏଗୁଡ଼ାକ ଟିକେ ପଛେଇ ଯିବ।
ସେଇ କଥା ଉଠୁଛି ସାହୁ, ଏଇଟା ଯେମିତି ଆପଣ କହୁଛନ୍ତି ଏଇଟା ହଉଛି ସାମୟିକ ମୁଦ୍ଦା, କୋଭିଡ ପରିଚାଳନା କଥା ଯୋଉ ଆମେ କହୁଛେ ଏଇଟା ହଉଛି ସାମୟିକ ମୁଦ୍ଦା, କିନ୍ତୁ ଏଇ ଇସ୍ୟୁ, ଏଇ ଉପନିର୍ବାଚନ କଥା ଯଦି କହିବା, ଓଡ଼ିଶାରେ ଯେଉଁ ଦୁଇଟି ଉପନିର୍ବାଚନ ହେଉଛି, ବିଧାନସଭା ଉପନିର୍ବାଚନ, ଏଇ ଯୋଉ ସାମୟିକ ମୁଦ୍ଦାଟି ଇଏ ହିଁ ମୁଖ୍ୟ ଇସ୍ୟୁ ହେଇଯିବ କି, ଅନ୍ୟ ସବୁ ଇସ୍ୟୁ ପଛରେ ଟିକେ ପଡ଼ିଯିବ କି, ଏଇଭଳି ବର୍ତ୍ତମାନ ଲାଗୁଛି କି?
ସାମୟିକ ସେଇଆ ମାନେ ସେଇଆ, ଏଇଟା ମୁଖ୍ୟ ଏସବୁ ହୁଏ, ୟାକୁ ଓଲଟା ଯାଇପାରେ। ତେଣୁ ମାସେ ସମୟ ଅଛି, ପ୍ରଚାର ଉପରେ ନିର୍ଭର କରେ କିଏ କେମିତି ପ୍ରଚାର କରି ଲୋକଙ୍କୁ ଭୂତଉଛି, ନିଜ ଭୁଲଉଛି, ଭୂତଉଛି ତ କହିହେବନି, ଭୁଲଉଛି କେମିତି ଲୋକଙ୍କୁ। କିନ୍ତୁ ଆ ଭିତରେ ଶିକ୍ଷିତ ପିଲାମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଏବଂ ଯେଉଁ ମହିଳାମାନେ ନୂଆ କରି ଭୋଟ ଦେବେ, ଯେଉଁ ନୂଆ କରି କଲେଜ ବାହାରିଥିବା ପିଲାମାନେ ଭୋଟ ଦେବେ, ସେମାନେ କଥାରେ ଭୁଲିଯିବେନି। ସେମାନେ ଦୁଇଟାଙ୍କ ଓଜନ କରିବେ, କିଏ ମିଛ କହୁଛି, କିଏ ଆମକୁ ଖାଲି ଭୁଲେଇବାରେ ଲାଗିଛି, କେମିତି ଭ୍ରଷ୍ଟାଚାର ବଢ଼ିଛି, ସେଗୁଡ଼ା ବି ଗୋଟେ ଇସ୍ୟୁ ହେଇଯିବ। କାରଣ କୋଭିଡ଼ ନାଁରେ ତ ବହୁତ ଭ୍ରଷ୍ଟାଚାରର ଆଲିଗେସନ୍ ଆପଣମାନେ ଆଣୁଛନ୍ତି, ପ୍ରିଣ୍ଟ ମିଡ଼ିଆରେ ଆସୁଛି, ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସୁଛି, ଛବି ଦେଖାଇ ଦିଆଯାଉଛି। ଲୋକଙ୍କ ଯେଉଁ ରୋଗୀ ହେଉଛି ତା ସାଙ୍ଗେ କଥାବାର୍ତ୍ତା କରିପାରୁନି ପରିବାର ଲୋକ, ଯେ ବନ୍ୟାରେ ଡାକିଲା ପରେ ଯେଉଁମାନେ କେବଳ ଓଡ୍ରାଫ ଫୋଡ୍ରାଫ ଏଇମାନେ ସାଙ୍ଗେ କାମ କରୁଛନ୍ତି, ଅଫିସରମାନଙ୍କ ଦେଖା ବେଶୀ ମିଳୁନି, MLA MPଙ୍କ ଦେଖା ମିଳୁନି, ଏଗୁଡ଼ା ଲୋକଙ୍କୁ ପ୍ରଭାବିତ କରିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଆମ ସହିତ ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା, ବିଧାନସଭା ଉପନିର୍ବାଚନ ଯେଉଁ ଦୁଇଟି, ଓଡ଼ିଶାର ଦୁଇଟି ବିଧାନସଭା ଉପନିର୍ବାଚନ, ସେଥିପାଇଁ ବିଗୁଲ ବାଜି ସାରିଛି। ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ହେବ। କିନ୍ତୁ ଏଥର ଉପନିର୍ବାଚନ ବେଶ ମହତ୍ଵ ରଖୁଛି, କାରଣ କୋଭିଡ କଟକଣା ଭିତରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନାମାଙ୍କନଠୁ ଆରମ୍ଭ କରି ମତଦାନ ସବୁ ଉପରେ ରହିଛି କୋଭିଡ କଟକଣା। ଯେଉଁମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ ତା ଉପରେ କଟକଣା, 5ରୁ ଅଧିକ ଲୋକ ଯାଇପାରିବେ ନାହିଁ, ରୋଡ ଶୋରେ 5ଟିରୁ ଅଧିକ ଗାଡ଼ି ବ୍ୟବହାର କରାଯାଇପାରିବ ନାହିଁ ଏବଂ ଯେଉଁମାନେ ଭୋଟ ଦେବାକୁ ଯିବେ ମତଦାତା ସେମାନଙ୍କ ଉପରେ ମଧ୍ୟ କୋଭିଡ କଟକଣା। ଗୋଟିଏ ବୁଥକୁ 1000ରୁ ଅଧିକ ଲୋକ ଭୋଟ ଦେବାକୁ ଯାଇପାରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିବେ, ଏଭଳି ଅନେକ କଟକଣା। ତେଣୁ ଏ କଟକଣା ଭିତରେ କେତେ ଚ୍ୟାଲେଞ୍ଜିଂ ରହିବ ଉପନିର୍ବାଚନ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ନିର୍ବାଚନୀ ମୁଦ୍ଦା କ'ଣ ରହିବ, ପ୍ରକୃତରେ କୋଭିଡ ପରିଚାଳନା ମୁଖ୍ୟ ପ୍ରସଙ୍ଗ ହେବ କି, ଏସବୁ ଉପରେ ନଜର ରହିବ। ତେବେ ସମୟ ଶେଷ ହୋଇଛି ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।